ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖୁଛେ କ୍ଳାନ୍ତ ପ୍ରଜାପତି। କ୍ଳାନ୍ତ ପ୍ରଜାପତି, ମନୋରଞ୍ଜନ ଦାସଙ୍କର କ୍ଳାନ୍ତ ପ୍ରଜାପତିରେ ପାୱାରଫୁଲ୍ ସିମ୍ବଲିଜିମ୍ର ବ୍ୟବହାର, ପ୍ରତୀକର ବ୍ୟବହାର। ପ୍ରଥମତଃ କ୍ଳାନ୍ତ ପ୍ରଜାପତି କିଏ ଏବଂ ଆମେ ପଢ଼ିବା ଟ୍ରେନ୍, ଲାଲ ରଙ୍ଗ, ରେଡ଼୍ କଲର୍ ଏବଂ ପ୍ରମିଜ୍, ଏହିସବୁ ପ୍ରତୀକକୁ ଆମେ ଆଜି ଭଲସେ ଦେଖିବା। ଦେଖନ୍ତୁ ତ, ଟ୍ରେନ୍, ଡେଷ୍ଟିନି, ନ୍ୟୁ ପସିବିଲିଟିଜ୍। ଗୋଟେ ଟ୍ରେନ୍କୁ ଦେଖିଲେ ଆମକୁ କ'ଣ ଲାଗେ? ଆମେ ଗୋଟେ ଡେଷ୍ଟିନିକୁ ଯାଉଛେ, ନୂଆ ସମ୍ଭାବନାର କିଛି ସୃଷ୍ଟି ହେଉଛି। ଏବଂ ସେଇ ଟ୍ରେନ୍ କେବେ କେବେ ପୁଣି ପ୍ରତ୍ୟାବର୍ତ୍ତନ ମଧ୍ୟ କରେ, ଟୁ ଆଣ୍ଡ ଫ୍ରୋ ଯାହାକୁ କୁହାଯାଏ, ରିଟର୍ନ ଟୁ ପାଷ୍ଟ, ମାନେ ଆମେ ଅତୀତକୁ ଫେରି ଯାଉଛେ ଟ୍ରେନ୍ ଥ୍ରୁରେ, ଟ୍ରେନ୍ ମାଧ୍ୟମରେ। ଏବଂ ସମୟର ଅତିବାହନ, ସମୟ ଚକ୍ର ଏକ, ତାହା ଆମେ ରେଳଗାଡ଼ିକୁ ପ୍ରତୀକ ଭାବେ ବ୍ୟବହାର କରୁ। ଏବଂ ରେଡ଼୍ କଲର୍ ପ୍ରତୀକ ଭାବରେ କ'ଣ ତା'ର ମୂଲ୍ୟ? ରେଡ଼୍ କଲର୍ ମାନେ କ'ଣ ପ୍ରତୀକ ଅର୍ଥରେ? ଦେଖନ୍ତୁ, ଗୋଲାପ ଫୁଲ, ରୋଜ୍ ଅଫ୍ ଲଭ୍, ଟେଣ୍ଡରନେସ୍, ଠିକ୍ ଅଛି, ପ୍ରେମ, ଭଲ ପାଇବା, ସଫ୍ଟ, ସେଇଟା ଆମେ ଗୋଲାପ ଫୁଲର ରେଡ଼୍ କଲର୍ରେ ଆମେ ଦର୍ଶାଉ। ପୁଣି ଆମେ ତା'ର ପୁରା opposite, red of blood, pain, danger, ସେଗୁଡ଼ା ଦେଖାଉ। ଦେଖିଥିବେ ଅନୁପମ ନିଜ ହାତ କାଟି ଦେଇଛନ୍ତି, ରକ୍ତ ବାହାରୁଛି ବାଥରୁମ୍ରେ, ସେଇଟା ହେଲା ପେନ୍ ଆଉ ଡେଞ୍ଜର। ଆଉ ଗୋଲାପ ଫୁଲ ସେ ଦେଇଛନ୍ତି ରଶ୍ମିକୁ, ସେଇଟା ହେଉଛି ପ୍ରେମର ପ୍ରତୀକ। The promise, holding hands to make a desperate attempt to create stability. Stability create କରିବା ପାଇଁ ଯେଉଁ ଆମେ ହାତ ଧରି ପ୍ରମିଜ୍ କରୁ, ଆମେ ଯେଉଁ ଭଲ ପାଇବାକୁ ଆମର ଚିରସ୍ଥାୟୀ କରିବୁ ବୋଲି ପ୍ରମିଜ୍ କରୁ, ସେଇଟା ଦେଖାଏ ଯେ ଗୋଟେ ଅନସର୍ଟନ୍ ଫ୍ୟୁଚର୍ରେ ଆମେ ସର୍ଟନିଟି ଖୋଜୁଛୁ। ମାନେ ଭବିଷ୍ୟତ ବିଷୟରେ ଆମେ କେହି ଜାଣିନୁ, କିନ୍ତୁ ଆମେ ଆଶାବାଦୀ ଯେ ଭବିଷ୍ୟତରେ ଆମେ ସେଇ ପ୍ରେମ ବନ୍ଧନରେ ରହିବା, ଚିର ଅତିବାହିତ କରିବା ସାଙ୍ଗ ହୋଇ, ସେଇ ଜିନିଷଟା। ଏବଂ ଏବେ ଆମେ ଯିବା ବଟରଫ୍ଲାଇ, କ୍ଳାନ୍ତ ପ୍ରଜାପତି ଟପିକ୍ ନେମ୍, ସେଇଟା କେମିତି ବ୍ୟବହାର କରାଯାଇଛି ଦେଖ। ରଶ୍ମି ଆମର ଗୋଟେ ଷ୍ଟେବଲ୍ ଆଇଡେଣ୍ଟିଟି ଚାହୁଁଛି, କିନ୍ତୁ କାହା ଥ୍ରୁରେ? ତା ପ୍ରେମିକମାନଙ୍କ ଥ୍ରୁରେ, କେତେବେଳେ ଆର୍ଯ୍ୟବ୍ରତ ଥ୍ରୁରେ, କେତେବେଳେ ଅନୁପମଙ୍କ ଥ୍ରୁରେ, ଠିକ୍ ଅଛି। ରିଲେସନସିପ୍ ସେ ବନେଇକି ନିଜକୁ ଗୋଟେ ସିମ୍ବଲିକ୍, ଗୋଟେ ନିଜକୁ ସିଗ୍ନିଫାଇ କରିବାକୁ ଚାହୁଁଛି ଯେ ମୁଁ ଅନୁପମର ଗର୍ଲଫ୍ରେଣ୍ଡ କି ଆର୍ଯ୍ୟବ୍ରତର ଗର୍ଲଫ୍ରେଣ୍ଡ। କିନ୍ତୁ ସେଇଟା ବାରମ୍ବାର ଫେଲ୍ ହେଉଛି। ଆର୍ଯ୍ୟକୁ ସେ ନିଜେ ଛାଡ଼ି ଦେଉଛି, ଅନୁପମ ତାକୁ ଛାଡ଼ି ଦେଉଛି, ବୁଝିପାରୁଛ? ସେଇଟା ଫେଲିୟର ଅଫ୍ ଏକ୍ସଟର୍ନାଲ୍ ସେଲ୍ଟର, ଯେ ତୁମେ ଗୋଟେ ଜାଗାକୁ ଯାଇଛ ଶରଣ ନେବାକୁ, କିନ୍ତୁ ତୁମ ଶରଣ ମିଳିଲାନି। ତାପରେ ଅଲ୍ଟିମେଟ୍ ଡିସ୍କଭରି ସେ ନିଜକୁ କରିଛି, ନିଜ ଇନୱାର୍ଡ଼କୁ ସେ ଲେଖିଛି, ଠିକ୍ ଅଛି। Every experience ends when one discovers the self. ନିଜକୁ ଡିସ୍କଭର କଲା ପରେ, ଆବିଷ୍କାର କଲା ପରେ ବାକି ସବୁ ଏକ୍ସପିରିଏନ୍ସ, ବାକି ସବୁ ଅନୁଭବ ଛୋଟ ପଡ଼ିଯାଏ, ଠିକ୍ ଅଛି। ତୁମେ ନିଜକୁ ଚିହ୍ନିଗଲ, ହଁ, ଅହମ୍ ବ୍ରହ୍ମାସ୍ମି, ଠିକ୍ ଅଛି। ଏବଂ ରଶ୍ମି, ଟାୟାର୍ଡ଼ ବଟରଫ୍ଲାଏ ରଶ୍ମିକୁ କୁହାଯାଇଛି ଯେ ସେ ଗୋଟେ ରିଲେସନସିପ୍କୁ ଆଉ ଗୋଟେ ରିଲେସନସିପ୍କୁ ଯାଉଛି, ସେଇଟା ସ୍ୱାଧୀନତାର ସିମ୍ବଲ୍ ନୁହଁ ତୁମେ ଯାହା ଭାବୁଛ। That is not a symbol of freedom, but ସେଇଟା ଗୋଟେ ଡେସ୍ପରେଟ୍ ସର୍ଚ୍ଚ ଫର୍ ଷ୍ଟାବିଲିଟି ଆଉ ମିନିଂ। ମାନେ ଗୋଟେ ସେ ଥକି ଯାଉଛି ସେ, ଆଉ ସେ ପ୍ରତି ରିଲେସନ୍ରେ ବେଶୀ ଥକୁଛି ସିଏ, ବୁଝିପାରୁଛ? ହେଇଗଲା ଆମର ଏ ଜିନିଷଟା।